ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ପ୍ରେସ୍ ଲର୍ଡ ଜଣାଉଛି। ଏହା ଆପଣମାନଙ୍କର ବ୍ଲେସିଂ ଟାଇମ୍। ଏ ବ୍ଲେସିଂ ଟାଇମ୍ରେ ପ୍ରଭୁ ଆମମାନଙ୍କର ପାଇଁ ଦେବା ବାକ୍ୟ ହିତୋପଦେଶ 18ର 10 ପଦ ପଢ଼ିବା। ସଦାପ୍ରଭୁଙ୍କ ନାମ ଦୃଢ଼ ଗଡ଼, ଧାର୍ମିକ ଲୋକ ତହୁଁକୁ ପଳାଇ ରକ୍ଷା ପାଏ। ସଦାପ୍ରଭୁଙ୍କ ନାମ ଦୃଢ଼ ଗଡ଼। ମୋ ପ୍ରିୟମାନେ, ବାଇବେଲରେ ଆମେ ଦେଖିଲେ ଆଗର ଦିନରେ ଦେଶ ବିରୋଧରେ ଦେଶ ଯୁଦ୍ଧ ଚାଲିବ, ସେତେବେଳେ ସେ ଦେଶର ଲୋକମାନଙ୍କୁ, ସେ ଏରିଆରେ ଥିବା ଲୋକମାନଙ୍କୁ ରକ୍ଷା କରିବା ପାଇଁ ଗୋଟେ ଷ୍ଟ୍ରଙ୍ଗ ଟାୱାର ଗୋଟେ ଥିବ, ଦୃଢ଼ ଗଡ଼ ଗୋଟେ ଥିବ। ଯେତେବେଳେ ବିରୋଧୀ ଲୋକ ଆସିବେ, ସେତେବେଳେ ସେ ଏରିଆରେ ଥିବା ସମସ୍ତ ଲୋକମାନେ ସେ ଦୃଢ଼ ଗଡ଼ ଆଡ଼େ ଭିତରକୁ ଯାଇକରି ସୁରକ୍ଷା ପାଇବେ। କାହିଁକି ବୋଲେ ସେ ଦୃଢ଼ ଗଡ଼ ବୋଲବାଟା ବହୁତ ଷ୍ଟ୍ରଙ୍ଗ କାନ୍ଧ ମାନେ ଥିବ, ତାପରେ ସେଇଟା ବେଶୀ ଉଚ୍ଚ ଥିବ, ଉଚ୍ଚା ଘର ହେଇକି ଥିବ। ସେ ଭିତରେ କେ ଯାଇପାରିବେ ନାହିଁ, ବାହାରେ ଆସିପାରିବେ ନାହିଁ, ସେମିତି ଷ୍ଟ୍ରଙ୍ଗ ରହିବ। କେତେବେଳେ ଶତ୍ରୁ ଆସିବ, ସେତେବେଳେ ସେମାନେ ଭିତରେ ଯାଇକରି ରହିଯିବେ। ଆଜିକାଲି ବି ଇସ୍ରାଏଲ ପାଲେଷ୍ଟିନ ମଧ୍ୟରେ ଯୁଦ୍ଧ ଚାଲିଛି। ସେ ପାଲେଷ୍ଟିନ ଲୋକମାନେ ଆରମ୍ଭରେ କ'ଣ କଲେ? ଇସ୍ରାଏଲ ବିରୋଧରେ ବହୁତ ରାକେଟ ପଠାଇଲେ। ସେତେବେଳେ ଇସ୍ରାଏଲ ଦେଶରେ ଥିବା ଜଣେ ଲୋକ କହିବାଟା ମୁଁ ଶୁଣିଥିଲି, ଯେତେବେଳେ ୱାର୍ଣ୍ଣିଂ ବେଲ୍ ବାଜିବ, ସେତେବେଳେ ଆମେ ସମସ୍ତେ ବାମ୍ ସେଲ୍ଟର ଭିତରେ ଯାଇକି ରହିଯିବୁ। ସେ ଭିତରେ ଗଲେ ରାକେଟ ଦ୍ୱାରା ଆସିବା ସବୁ ବାମ୍ କିଛି ଆମମାନଙ୍କୁ କରିବ ନାହିଁ, ଆମେ ସୁରକ୍ଷା ପାଇପାରିବା। ଯଦି ଆମେ ଭିତରେ ଯାଇନଥିବୁ, ଆମେ ମରିଯିବୁ। କେତେବେଳେ ଆମେ ମରିବୁ କହିହେବ ନାହିଁ, ଆମର ଲାଇଫ୍ ପାଇଁ ଗ୍ୟାରେଣ୍ଟି ନାହିଁ ବୋଲି କହୁଥିଲେ। ମୋର ପ୍ରିୟମାନେ, କେତେ ଦିନ ଗଲା, ଯୁଦ୍ଧ ଚାଲିଥିଲା, ମାତ୍ର ସେଟା ବି ବେକାର ହେଇଗଲା। ସେମାନେ ଭୟଙ୍କର ଭାବରେ ତାଙ୍କ ଦେଶକୁ ସୁରକ୍ଷା କରି ରଖିଥିଲେ। ଶତ୍ରୁ ଦେଶର, ବିରୋଧୀ ଦେଶଟାରେ ଆସିବା ରାକେଟକୁ ଆକାଶରେ ଏକା ଧ୍ୱଂସ କରାଇ ଦେଇଥିଲେ। ସେତିକି ଆୟର୍ନ ଡୋମ୍ ରଖିଥିଲେ, ମାତ୍ର ସବୁ ବେକାର ହେଇଗଲା। ଲୋକମାନେ ସୁରକ୍ଷା ପାଇପାରିଲେ ନାହିଁ। ମାତ୍ର ମୋର ପ୍ରିୟ ଲୋକମାନେ, ପ୍ରଭୁ ଆମମାନଙ୍କୁ କହୁଛନ୍ତି, ସଦାପ୍ରଭୁଙ୍କର ନାମ ଦୃଢ଼ ଗଡ଼, ଧାର୍ମିକ ତହୁଁ ଭିତରେ ପଳାଇ ରକ୍ଷା ପାଏ। ସଦାପ୍ରଭୁଙ୍କର ନାମ ଆମମାନଙ୍କୁ ଦୃଢ଼ ଗଡ଼। ଯେତେବେଳେ ଆମର ବିପଦ ଆସିବ, ଆମର ଦୁଃଖ ଆସିବ, ସେତେବେଳେ ଆମେ ଯୀଶୁଙ୍କ ନାମକୁ ଡାକିବାର ଅଛି। ଯୀଶୁଙ୍କର ନାମକୁ ଆମେ ଡାକିଲେ ପ୍ରଭୁ ଆମମାନଙ୍କୁ ଉଦ୍ଧାର କରିବେ, ସୁରକ୍ଷା କରିବେ। ମୁଁ ଜଣଙ୍କର ସାକ୍ଷ୍ୟ ଶୁଣିଥିଲି। ଜଣେ ଲାରି ଡ୍ରାଇଭର, ଟ୍ରକ୍ ଡ୍ରାଇଭର, ସେ ଗାଡ଼ି ଚଲାଇକି ସେ ପର୍ବତ ଉପରେ ଥିବା ଗୋଟେ ଜାଗାକୁ ଯାଇଥିଲେ। ସେ ରାସ୍ତାରେ ବହୁତ ବେଣ୍ଡ, ହେୟାରପିନ୍ ବେଣ୍ଡ ପରି ଥିବ, ସେମିତି ରାସ୍ତାରେ ଯାଇଥିଲେ। ସେ 21 ନମ୍ବର ବେଣ୍ଡରେ ଯିବା ବେଳେ ସେ ଟ୍ରକ୍ ଉଲ୍ଟି ପଡ଼ିଲା। ସେ ସେତେବେଳେ କହିଲେ ଯୀଶୁ ବୋଲିକରି ଗୋଟେ ସାଉଣ୍ଡ ଦେଲେ। ତାପରେ ସେ ଭାବିଥିଲା ଆମେ ବଞ୍ଚିବ କି ନାଇଁ କିପରି ଭାବିଥିଲା, ମାତ୍ର ଯୀଶୁ ବୋଲିକରି ସାଉଣ୍ଡ ଦେଇଥିଲେ। ସେ ଡ୍ରାଇଭର କହିବାଟା, ଗୋଟେ ହସ୍ତ ଆସିକରି ମୋର ଗାଡ଼ିକି ଧରିକରି ତଳେ ଥିବା ରାସ୍ତାରେ ନେଇକି ଛାଡ଼ି ଦେଇଥିଲା, ଆଉ ମୋର ଗାଡ଼ିକି ବି କିଛି ହେଲା ନାହିଁ, ମୋତେ ବି କିଛି ହେଲା ନାହିଁ, ମୁଁ ବଞ୍ଚିଗଲି। ମୁଁ ଗୋଟେ ପଦ ହିଁ କହିଥିଲି, ଯୀଶୁ ପରି କହୁଥିଲି ବୋଲି କହିଲା। ଦେଖନ୍ତୁ, ଯୀଶୁଙ୍କର ନାମ ଧରିବା ସାଙ୍ଗେ ସାଙ୍ଗେ ପ୍ରଭୁ ତାଙ୍କୁ ରକ୍ଷା କଲେ। ଏବେ ରିସେଣ୍ଟଲି ଆମର ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟରେ ବହୁତ ଲୋକ ମରିଗଲେ। ସେଠି ବଞ୍ଚିଲା ଜଣେ ମିଶନାରୀର ସାକ୍ଷ୍ୟ ଶୁଣିଥିଲି। ସେ ମା ପୁଅ ହେଇକରି ସେ ଟ୍ରେନରେ ଯାତ୍ରା କରିଥିଲେ।
ତାଙ୍କେ ଯେଉଁ କୋଚରେ ଥିଲେ, ସେ କୋଚଟା ଏମିତି ଉଲ୍ଟି ହେଇକରି ଯିବା ବେଳେ ସେ ବାବୁ ଆରି ତାଙ୍କର ମା ଯୀଶୁ, ଯୀଶୁ, ଯୀଶୁ ବୋଲି ଡାକିଥିଲେ। ସେ ଟ୍ରେନର ବାକ୍ସ କ'ଣ ହେଇଥିଲା, ଗୋଟେ ପଥରରେ ଯାଇକରି ପୁରା ତଳେ ଉଲ୍ଟି ପଡ଼ି ନାହିଁ, ରହିଯାଇଥିଲା। କେତେ ଲୋକ ଯଦି ସେ ତଳେ ପଡ଼ି ଯାଇଥାନ୍ତା, ସମସ୍ତେ ମରି ଯାଇଥାନ୍ତା। ମାତ୍ର ସେମାନେ ଡାକିବା ହେତୁ ସେ ଗୋଟେ ବାକ୍ସ ସେମିତି ଅଧା ଡାଉନ୍ ହେଇକରି ସେମାନେ ଯୀଶୁ, ଯୀଶୁ ବୋଲି ଡାକିଲାରୁ ସେ ଟ୍ରେନ୍ ବାକ୍ସ ସେମିତି ରହିଗଲା। ପୁଣି ସେମିତି କହୁଥିଲେ, ଯୀଶୁଙ୍କର ନାଁକୁ ମୁଁ ଡାକିଥିଲି, ସାଙ୍ଗେ ସାଙ୍ଗେ ସେ ବାକ୍ସ ରହିଗଲା, ପ୍ରଭୁ ଆମକୁ ସୁରକ୍ଷା କଲେ ବୋଲିକରି ଆସିକି ସାକ୍ଷ୍ୟ ଦେଇଥିଲେ। ଦେଖନ୍ତୁ, ଯୀଶୁଙ୍କର ନାମରେ ସୁରକ୍ଷା ଅଛି। ସେଇଟା ପାଇଁ ବାକ୍ୟରେ ଲେଖା ହେଇଛି, ସଦାପ୍ରଭୁଙ୍କର ନାମ ଦୃଢ଼ ଗଡ଼, ଧାର୍ମିକ ଲୋକ ତହୁକୁ ପଳାଇ ରକ୍ଷା ପାଏ। ଆମେ ଯେତେବେଳେ ଯୀଶୁଙ୍କ ନାମକୁ ବିଶ୍ୱାସ କରିବୁ, ତାଙ୍କର ନାମକୁ ସ୍ୱୀକାର କରିବୁ, ସେତେବେଳେ ପ୍ରଭୁ ଆମମାନଙ୍କୁ ରକ୍ଷା କରିବେ। ଶତ୍ରୁ ଶୈତାନ ଆମର ବିରୋଧରେ ଫଟାଇବା ସବୁ ଅସ୍ତ୍ରକୁ ପ୍ରଭୁ ବିନଷ୍ଟ କରିବେ, ଆମକୁ ସୁରକ୍ଷା କରିବେ। ଯୀଶୁଙ୍କର ନାମ ଭିତରେ ଆମେ କେତେବେଳେ ଲୁଚି ରହିବୁ, ପ୍ରଭୁ ଆମମାନଙ୍କୁ ସୁରକ୍ଷା କରିବେ। ଶୈତାନ ଆମର ବିରୋଧରେ ପଠାଇବା ଅସ୍ତ୍ର କ'ଣ? ରୋଗ, ଦରିଦ୍ର, ଅଶାନ୍ତି, ଗଣ୍ଡଗୋଳ, ମାଇଣ୍ଡ ଟେନସନରେ ଏକା ସବୁବେଳେ ଥିବାଟା, ଷ୍ଟ୍ରେସ୍, ସବୁକୁ କ'ଣ କରିବେ? ପ୍ରଭୁ ବିନଷ୍ଟ କରିଦେବେ। ଆମେ ସୁରକ୍ଷାରେ ରହିବା ପାଇଁ କହିବେ। ଏ ପ୍ରକାର ଆସିବା ବେଳେ ଆମେ ଯୀଶୁଙ୍କର ନାମକୁ ଡାକିବାର ଅଛି, ସ୍ୱୀକାର କରିବାର ଅଛି, ତାଙ୍କର ନାମରେ ପ୍ରାର୍ଥନା କରିବାର ଅଛି। ଆମେ ପ୍ରାର୍ଥନା କଲେ ପ୍ରଭୁ ଆମମାନଙ୍କୁ ସୁରକ୍ଷା କରିବେ। ସଦାପ୍ରଭୁଙ୍କର ନାମ ଦୃଢ଼ ଗଡ଼, ଧାର୍ମିକ ଲୋକ ତହୁକୁ ପଳାଇ ରକ୍ଷା ପାଏ। କଲସୀ ପୁସ୍ତକ 3:3ରେ ଲେଖା ହେଇଛି, ତୁମମାନଙ୍କର ଜୀବନ ଈଶ୍ୱରଙ୍କ ଠାରେ ଖ୍ରୀଷ୍ଟଙ୍କ ସହିତ ଲୁଚି ରହିଛି ବୋଲି ଲେଖା ହେଇଛି। ଖ୍ରୀଷ୍ଟଙ୍କ ସହିତ କେତେବେଳେ ଆମେ ତାଙ୍କର ନାମକୁ ସ୍ୱୀକାର କରିବା, ଡାକିବା, ସେତେବେଳେ ତାଙ୍କର ସହିତ ଈଶ୍ୱରଙ୍କ ଠାରେ ଆମର ଜୀବନ ଲୁଚି ରହିବ। ସେଥିପାଇଁ ପ୍ରିୟ ପ୍ରଭୁଙ୍କର ସନ୍ତାନମାନେ, ଆମେ ଭୟ କରିବା ଦରକାର ନାହିଁ। ପ୍ରଭୁଙ୍କର ନାମକୁ ଆମେ ବିଶ୍ୱାସ କରିବା, ସ୍ୱୀକାର କରିବା, ତାଙ୍କର ନାମ ଭିତରେ ଯାଇକରି ଆମେ ଲୁଚି ରହିବା, ପ୍ରଭୁ ଆମମାନଙ୍କୁ ରକ୍ଷା କରିବେ। ପ୍ରାର୍ଥନା କରିବା। ପ୍ରଭୁ, ଧନ୍ୟବାଦ ରାଜା, ତମେ ଦେଇଥିବା ସୁନ୍ଦର ବାକ୍ୟ ପାଇଁ ଧନ୍ୟବାଦ ଦେଇଛି। ସଦାପ୍ରଭୁଙ୍କ ନାମ ଦୃଢ଼ ଗଡ଼, ଧାର୍ମିକ ଲୋକ ତହୁକୁ ପଳାଇ ରକ୍ଷା ପାଏ ବୋଲି ଲେଖା ହେଇଛି। ସେହି ବାକ୍ୟ ଅନୁସାରେ କେ କେ ତୁମରି ନାମକୁ ବିଶ୍ୱାସ କରୁଛନ୍ତି, ତୁମରି ନାମରେ ପ୍ରାର୍ଥନା କରୁଛନ୍ତି, ତୁମରି ନାମ ଭିତରେ ଆସିକି ଲୁଚି ରହୁଛନ୍ତି, ସମସ୍ତଙ୍କୁ ତୁମେ ସୁରକ୍ଷା କର। ଶୈତାନର ସବୁ କାର୍ଯ୍ୟଟାରୁ ତୁମେ ସୁରକ୍ଷା କର। ଶୈତାନ ଦେବା ସବୁ ଅସ୍ତ୍ରକୁ ତୁମେ ବିନଷ୍ଟ କର। ତୁମରି ଲୋକମାନଙ୍କୁ ତୁମେ ରକ୍ଷା କର। ସବୁ ଗୌରବ ମହିମା ତମେ ପାଅ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି ପିତା, ଆମେନ୍।